ସବୁ ଅଛନ୍। ଏବେ ତ ବାଜିଗଲା 5:30 ହେଇଗଲାନ। ତ ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ଗୁପଚୁପ୍ ଖାଇବାର। ମୁଇଁ ଆପଣମାନକେ ଗୁପଚୁପ୍ ଖାଇବାଟା ଦେଖେଇଥିଲି ଆଉ ଗୋଟେ ଭଲ କଥା ଗୋଟେ ସେୟାର କରିଥିଲି ମୋ ଝିଅ ବିଷୟରେ। ମୋତେ ଆଜି ଆମକେ ଯିବାର ଅଛି ଭ୍ୟାକ୍ସିନ୍ ଦେବା ଲାଗି, ତ ଏଥିଲାଗି ମୋତେ ଡିନର୍ ପ୍ରିପେୟାର, ପୁରା ଡିନର୍ ପ୍ରିପେୟାର କରିକିନା, ରୋଟି କରିକିନା ହିଁ ଯିବାକେ ପଡ଼ବା। ତାକି ଆସିକିନା ଆମେ ଗରମ କରିକିନା ଖାଇବୁ, କାହିଁକି ଆସିଲେ ବହୁତ ହେକ୍ଟିକ୍ ହେଇଯାଇଛି ସିଚୁଏସନ୍। ଦୁଇଟା ଯାକ ଛୁଆ, ଗୋଟେ ଛୁଆ ଭୋକରେ ଥିସି ଆଉ ଗୋଟେ ଛୁଆ କାନ୍ଦୁଥିସି। ତ ଏଥିଲାଗି ମୋତେ ସବୁ ପ୍ରିପେୟାର କରିକି ପୁରା ଫିନିଶ୍ କରିକି ଯିବାର ଅଛି। ତ ଏଇଟା ଦେଖୁନ୍, ଏଇଟା ମୋର ସୁଇଚ୍ ଏନେ, ଇଏ ଏନେ ଶୁଇସି ଆଉ ମୁଇଁ କାମ କରସି। ତାକେ ଆମେ ଦେଇଯିବୁ ଏଥର ଫିଫ୍ଥ ୱିକ୍ର ଯେନ୍ ଭ୍ୟାକ୍ସିନ୍ ଥି ସେଇଟା ଦେଇଯିବୁ। ତ ଦେଖାଯାଉ ତାକେ ଆଜିକାଲି କାଣା ଗୋଟେ ବିନା ଫିଭର ବାଲା ଆଉ ଗୋଟେ ଫିଭର ବାଲା ଦୁଇଟା ଆସୁଛେ। ତ ଦୁଇଟା ଭିତରେ 1000ର ଡିଫରେନ୍ସ ଅଛି। ତ ଆମେ ଦେଖମୁ କେନ୍ଟା ଦମୁ, ଯେନ୍ଟା ଆଭେଲେବୁଲ୍ ଥିବ ହେଟା ଏକା ଦମୁ। ତ ସେ ଶୋଇଛେ। ତ ମୁଇଁ ଆଜି ପନିର ଆଳୁ, ପନିର ଆଉ ଗ୍ରୀନ୍ ପିଜ୍ର ମସାଲା କରି କରିବି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ମୁଁ ଦେଖେଇ ଦେଉଛି ରେସିପି ଗୋଟେ। ରେସିପି ନାଇଁ, ଆପଣ ଲୋକ ତ ସବୁ ଜାଣିଥିବେ, ଫିର୍ ବି ମୁଇଁ ସେୟାର କରିଦେଉଛି ମୁଇଁ କେନ୍ତା କରସି। ତ ଚାଲୁନ୍ ଦେଖମା ମୋର୍ ତରକାରୀ ରେସିପି। ପ୍ୟାନ୍ ଗରମ ହେଲା ପରେ ହେନେ ଜିରା ତେଲ ପକାଇଦେବେ। ତାପରେ ଜିରା ପକାଇବେ। ତେଲ ଆପଣଙ୍କ ହିସାବରେ ପକାଇବେ, ଆପଣ ବେଶୀ ଖାଇବେ କି କମ୍ ଖାଇବେ। ଯେତେ ଅଧିକା ତେଲ ଦେବେ ସେତେ ଭଲ ଲାଗ୍ସି। ତ ଦେନ୍ ଉଇଲ୍କେ କାଟିଦେବେ ବଡ଼ ବଡ଼ କ୍ୟୁବ୍ ସାଇଜ୍ର ଉଇଲ୍। ଘରେ ଯେତ୍କି ଲୋକ ଲାଗି କରୁଛନ୍, ସପୋଜ୍ ତିନି ଲୋକ ଲାଗି କରୁଛନ୍ ତ ତିନିଟା ଉଇଲ୍ ଦେବେ। ଆଉ ଚାରି ଲୋକ ଲାଗି ଆମେ 2.5 ଅଛୁ, ସେଥିଲାଗି ମୁଇଁ ଦୁଇଟା ଉଇଲ୍ ପକେଇଛେ। ଆର୍ ଅଦା 1 ଇଞ୍ଚ ପକେଇଛେ ଆଉ ରସୁଣ ବି ଦୁଇଟା କି ତିନିଟା ପକେଇଛେ। ମୁଇଁ ଗାର୍ଲିକ୍ ବେଶୀ ୟୁଜ୍ ନାଇଁ କରେ, କାଏଁଯେ କି ଇଟା ଗାର୍ଲିକ୍ ଗାର୍ଲିକ୍ ଲାଗ୍ସି। ମୋତେ ମିଠା ମିଠା ଦରକାର, ସେଥିଲାଗି ମୁଇଁ ଉଇଲ୍ ଜାଦା ପକେଇସି। ତ ଆପଣ ଏଟାକେ ପୁରା ଭାଜି ଦେବେ ଯେ ପର୍ଯ୍ୟନ୍ତ ଏଇଟା ଟିକେ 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 ଲାଲ ନାଇଁ ହେଇଥିବ। ହାଇ ହାଇ ଫ୍ଲେମ୍ରେ ଏକା ଭାଜବେ। ତ ଟିକେ ଟିକେ ଲାଲ ହେଲା ପରେ ଆପଣ ଏଟାକେ ବାହାର କରିଦେବେ। ତ ଫେର୍ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଇଁ କାଣା କଲି ନା, ଏଥିରେ ତେଲ ଫେର୍ ଥରେ ତେଲ ପକାଲି ଅଲଗେଇକିନା। ତ ମୁଇଁ ଆଗର୍ ଟିକେ ବାଗି ବଳିଥିଲା ମୋର ପିଆଜ, ରସୁଣ, ଅଦା, ଯେନ୍ଟା ଭଜା ବିନା ଫ୍ରାଏର୍ ମସଲା ଏ, କଞ୍ଚାଟା। ତ ମୁଇଁ ଆଗ ହେତାକେ ପକେଇକିନା ଭାଜିଦେଲି ଟିକେ ପରା, ୱିଦାଉଟ୍ ଏନି ହଳଦୀ, ନମକ ଏସବୁ ନାଇଁ ପକେଇକିନା ବାଟିଦେଲି। ତ ତାରପରେ ଏଇଟା ତାକେ ସମାନ କରବାର୍ ଲାଗି ତ ଫେର୍ ଭଜା ମସଲା ଯେନ୍ ବାଟିଥିଲି ହେଟା ମାନକେ, ଉଇଲ୍ର ଯେନ୍ ମସଲା ଥିଲା ହେଟାକେ ପକେଇଦେଲି ହେନେ। ଆପଣ ଯଦି ତେଲ ଦେବେ, ମୁଇଁ ଆର୍ ଥରେ କହୁଛେ, ଯଦି ତେଲ ଦେବାକେ ଚାହିଁବେ ତ ତେଲ ଦେଇପାରିବେ। ଏଇଟା ବହୁତ ଭଲ ଲାଗ୍ସି ଆପଣ ଯେତେ ତେଲ ଦେବେ ବୋଲେ। ମୋତେ ରେଗୁଲାର ଖାଇଲେ ତେଲ ଦେଲେ ବି ଦିହ ପକେ ଭଲ୍ ନାଇଁ ସେ, ସେଥିଲାଗି ମୁଇଁ ବେଶୀ ତେଲ ବି ନାଇଁ ଦିଏନି। ଦେଖୁନ୍, ମୋର୍ ବାବୁ ବି କାନ୍ଦି ବସଲାନା, ଟିକେ ଟିକେ ପରା ଷ୍ଟାର୍ଟ କଲାନା। ତ ମୋର୍ ଝି କହୁଛେ, "ମାମା, बंद करो किचन और इधर आ जाओ बेडरूम में।" ତ ମୁଇଁ ତାକେ କହୁଛେ, ନାଇଁ, ଟିକେ ତାକେ କାନ୍ଦବାକୁ ଦେ ଯେ ସେ ଭଲ୍ କିନା ଶୋଇବା, ଏକା ସାଙ୍ଗେ ଶୋଇବା ଯେ ଆମେ ହସ୍ପିଟାଲ ଯିମା ଆଉ ହେନୁ ଫେର୍ ଆଇମା। ତ ଏଇଟା ଦେଖୁନ୍, ଆପଣ ଭଲ୍ କିନା ଟିକେ ଆଗ ଫ୍ରାଏ କରିଦେବେ ଯେନ୍ ତେଲ ପକେଇଥିବେ। ମୁଇଁ ଟିକେ ପରା ଫେର୍ ତେଲ ବି ପକେଇବେ ବାଗି ଭାବୁଛେ, ନାଇଁ ପକାଲି ବି ଏନେ ତେଲ ଟିକେ ପରା। ତ ତେଲରେ ଭାଜି ଦେଲା ପରେ ଲାଲ ଲାଲ ହେଲା ପରେ ଆଗ ଖଡ଼ା ମସଲା ନାଇଁ ଦେବେ, କାହିଁକି ହେଟା ଫେର୍ ଲାଗିଯାଇସି ତଲେ। ଇତାର ଆଗକେ ଦେଖିବେ, ମସଲା ଭାଜି ହେଇଗଲା ପରେ ମୁଇଁ ଟମାଟୋ ପକାସି ବଡ଼ ବଡ଼ ଖଣ୍ଡ କିନା, ଯେନ୍ତା ଟମାଟର ଅଂଶ ବେଲେ ପୁରା ବିଲେଇ ନାଇଁ ଯାଏ, ଟିକେ ଟିକେ ପୁରା ରହିବା। ଯଦି ଆପଣକେ ବିଲେଇ ଦେବାକେ ଇଚ୍ଛା ବୋଲେ ଛୋଟ ଛୋଟ କ୍ୟୁବ୍ କରିକିନା କାଟିବେ। ମୁଇଁ ବଡ଼ ବଡ଼ ପକାସି। ପକେଇକିନା ତାପରେ ହଳଦୀ, ଲୁଣ, ମିର୍ଚା ଆପଣଙ୍କ ହିସାବରେ ଦେଇଦେବେ। ତାପରେ ତରକାରୀ ଫୁଟିଗଲେ ତାପରେ ଢାଙ୍କି ଦେବେ। ତ ଢାଙ୍କିଲେ ତରକାରୀ ଫୁଟିଲେ ତେଲ ଉପରକେ ଛାଡ଼ସି ମସଲା। ତ ସେତେବେଲେ ଫେର୍ ଗରମ ପାନି ଦେବେ। ସାଧା ପାନି ନାଇଁ ଦେବେ, ଗରମ ପାନି ଦେବେ। ଗରମ ପାନି ଦେଲେ ତାର ବଏଲିଂ ପଏଣ୍ଟ ଇଜିଲି ଆଇଯାଏସି ଆଉ ଏଟା ଫୁଟସି ବି ସାଙ୍ଗେ ସାଙ୍ଗେ ଆଉ ଗ୍ୟାସ୍ ବି ଜ୍ୟାଦା ଖର୍ଚ୍ଚା ବି ବେଶୀ ନାଇଁ ହୁଏ। ତ ତାରପରେ ଆପଣ ଲାଷ୍ଟରେ ପନିର ପକା, ଗ୍ରୀନ୍ ପିସ୍ ପକାବେ, ତାପରେ ପନିର ପକାବେ। ତ ଏଇଟା ଦେଖୁନ୍, ମୋର୍ ପୁଅ ବହୁତ ଜୋରସେ କାନ୍ଦି କାନ୍ଦି ଲାଗଲା, ତ ମୁଇଁ ତାକେ ଉଠାଲି। ତାପରେ ସେ ଶୋଇ ବି ପଡ଼ିଲା। ଏ ଭିତରେ ବହୁତ ଜଲ୍ଦି ଶୋଇ ପଡ଼ିଲା। ତ ମୁଇଁ ତାକେ ଗଲି ଶୋଇ ଦେଇ ଆଇଲି। ତ ମୁଇଁ ଆପଣଙ୍କୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଆମେ ତାର୍ ପରେ ଏଇଟା ତ ମୁଇଁ ଭଏସ୍ ଓଭର୍ କରୁଛେ। ଆମେ ଭ୍ୟାକ୍ସିନ୍ ଦେବାର୍ ଲାଗି ଯାଇଥିଲୁ। ଭ୍ୟାକ୍ସିନ୍ ଲାଗି ଆମକେ ଲାଗଲା 10,000 ଲାଗଲା, ଖର୍ଚ୍ଚ ହେଲା। ଇଥର ସେ ଦେଲା, ରୋଟା ଭାଇରସ୍ ଗୋଟେ ଦେଲା, ଆର୍ ଗୋଟେ ପୋଲିଓ ଇଞ୍ଜେକ୍ସନ୍ ଗୋଟେ ଦେଲା, ପୋଲିଓ ଓରାଲ୍ ଗୋଟେ ଦେଲା, ଆର୍ ଆଉ ରୋଟା ନିମୋନିଆ ଲାଗି ଗୋଟେ ଦେଲା। ଏ ତିନିଟା ମିଶିକିନା ଆମକେ 10,000 ଲାଗଲା। ମାତର ମୁଇଁ ନାଇଁ ଜାଣି, ଆମେ ଅପର ମିଡ଼ିଲ୍ କ୍ଲାସ୍ ଲାଗି 10,000 ଠିକ୍ ଅଛି, ଛୁଆର ୱେଲବିଙ୍ଗ ଲାଗି ଆମେ ଖର୍ଚ୍ଚ କରି ବି ଦେଲୁ ଭ୍ୟାକ୍ସିନ୍ ଲାଗି। ବଟ୍ ଯେନ୍ ମାନେ ଲୋୟର କ୍ଲାସ୍, ସେମାନେ କାଣା 10,000 ଖର୍ଚ୍ଚ? ଇ କ୍ୱେଶ୍ଚିନ୍ଟା ମୋର୍ ମନରେ ବହୁତ ଉଠିଲା କି 10,000 ତ ଜଣେ ସାଲାରୀ ନାଇଁ ପାଇବା, 10,000 କେନ୍ତା କିନା ଜଣେ ଖର୍ଚ୍ଚ କରିପାରବା ଛୁଆର ଭ୍ୟାକ୍ସିନ୍ ପିଛା? ଏମାନେ ଫେର୍ ମୁଇଁ ପଚାରିଲି କି ଆଉ ଯଦି ଫେର୍ ମୋର୍ ହଜବେଣ୍ଡକେ ମୁଇଁ ଡିସ୍କସ୍ କଲି ଏ ବିଷୟରେ, ଯଦି 10,000 ନଉଛେ ବୋଲେ ତ ଠିକ୍ ଅଛି, 10,000 ନଉ, ଫେର୍ କାଣା କି ଛୁଆକେ ପେନ୍ ବି ନାଇଁ ହେବା। ଠିକ୍ ଅଛି, ଆମେ ଛୁଆକେ ପେନ୍ ବି ନାଇଁ ହେଲାଟା ଦେଲୁ 10,000। ଯଦି ଛୁଆକେ ପେନ୍ ହେଇଥିତା, ସେଟା ବି ଦେଇଥିଲେ, ସିମ୍ପଟମ୍ସ ଥାଇକିନା ଯଦି ସିମ୍ପଟମ୍ସ ହେଇଥିତା ବୋଲେ ହେ ଇଞ୍ଜେକ୍ସନ୍ ବି 8,000 ଟଙ୍କା। ହେନ୍ତା ନାଇଁ ସେ କି ତମକେ 2-3 ହଜାରରେ ହେଇଯାଉଥିଲା। ତ ଚାଲ, ଆଉ 2,000 ଲାଗି କାଁ ଯେ ଚାକେ ପେନ୍ ଦେବା? ତ ଆମେ ତାକେ ପେନଲେସ୍ର ଭ୍ୟାକ୍ସିନ୍ ମାନେ ଦେଲୁ, ଯେନ୍ଟାକି ଆମକେ 10,000 ପଡ଼ଲା। ମୋତେ ତ ବହୁତ ଲାଗଲା। ତ ମୁଇଁ ଏ ବିଷୟରେ ଡିସ୍କସନ୍ କଲା କି ମୋର୍ ହଜବେଣ୍ଡ କହିଲେ ନାଇଁ। ତ ଏଭ୍ରି ସେକେଣ୍ଡ ସଟରଡେ ସେକେଣ୍ଡ ମଣ୍ଡେକୁ ଇମାନେ ଆଏସନ୍, ତାଙ୍କର ସବୁ କେନେ କେନେ ବସୁଛନ୍, ହେ ବିଷୟରେ ସେମାନେ ଇନଫର୍ମେସନ୍ ଦେସନ୍। ହେନେ ସବୁ ଯେନ୍ ଲୋୟର ଲୋକମାନେ ଅଛନ୍, ସେମାନେ ଯାଇକିନା ତାଙ୍କର ଛୁଆମାନକେ ଭ୍ୟାକ୍ସିନେସନ୍ ଦେସନ୍, ଯେନ୍ତା ଇ ରୋଟା ଭାଇରସ୍ ବି ଦେସନ୍, ଆଉ ସେ ପୋଲିଓ ଇଞ୍ଜେକ୍ସନ୍ ତ ନାଇଁ ଦେନ୍, ପୋଲିଓ ଯେନ୍ ଓରାଲ୍ ଆଇସେ ହେଟା ଦେସନ୍। ତ ମୁଇଁ କହିଲି, ଯେନ୍ ଯଦି ଆମେ ହେନେ ଦେଇଦେମା ତ କେନ୍ତା ହେବା ବୋଲେ ସେଇଟା ବି ତ ମାଗଣା ହଉଛେ ନା। ବୋଲେ ହେଲେ ବି ଆସୁଛେ କାଁ ଯେ ସେମାନେ ଭଲ୍ ଦଉଥିବେ ନାଇଁ ଦଉଥିବେ, ବଟ୍ ଅଲ୍ଟରନେଟଲି ଆପଣ ଦେଖିବେ, ସେମାନେ ବଡ଼ ହେଲା ପରେ ତାଙ୍କର ଛୁଆ ବି ଯେତ୍କି ହେଲ୍ଦି ଥିସନ୍, ଆମର୍ ଛୁଆ ବି ହେତ୍କି ଏକା ହେଲ୍ଦି ଥିସନ୍। ଏନ୍ତା ନାଇଁ ସେ କି ବହୁତ ହେଲ୍ଦି ଥିସନ୍। ବାକି ରହିଲା ଡିଫରେନ୍ସ ହଉଛେ ଖାଇବା ପିଇବା, ତାର୍ ଉପରେ ରହୁଛେ ତମର ସ୍କିନ୍ କେନ୍ତା ହେବା, ତମର ବୁଦ୍ଧି କେନ୍ତା, ହେଟା ଅଲଗା ଜିନିଷ୍। ମାତ୍ର ଚାଲବା, ବୁଲବା, ଖେଳବା, ଏଇଟା ତ ସମାନ ରହୁଛେ ନା। ପୋଲିଓ ନାଇଁ ବି ହଉଛେ, ସେମାନକେ ବି ତ ପୋଲିଓ ନାଇଁ ହଉଛେ। ଆମେ ଜାଣା ପଇସା ଖର୍ଚ୍ଚ କରି ଖାଉଛେ, ଆମକେ ବି ପୋଲିଓ ନାଇଁ ହଉଛେ, ତାଙ୍କେ ସେମାନେ ମାଗଣା ଖାଉଛନ୍, ପୋଲିଓ ନାଇଁ ହଉଛେ। ତ ମୁଇଁ ଏଇଟା ବୁଝି ନାଇଁ ପାରିଲି, ଏଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ଏତେ ଏତେ ପଇସା ଲୁଟୁଛନ୍ ଛୁଆ ନାଁରେ। ତ ଜାଣା ବି ହଉ, ଆମେ ଆମର ଭ୍ୟାକ୍ସିନ୍ ଦେଇକି ଆସିଲୁ। ତ ଦେଖମା, ଆମେ ଆପଣକେ ନେକ୍ସଟ ଡେ ଅପଡ଼େଟ୍ ଦେମି ଯେ ଛୁଆକେ ଜର୍ ହେଲା କି ନାଇଁ ହେଲା। କାଁ ଯେ ଆମେ ତା ଜର୍ ନାଇଁ ହୁଏ ବୋଲିକିନା ଆମେ 2000 ଏକ୍ସଟ୍ରା ବି ଖର୍ଚ୍ଚ କଲୁ। ଆଉ ସେମାନେ କହିଲେ, ଇଥର ଯଦି 10,000 ତୁମେ ଖର୍ଚ୍ଚ କରୁଛ ଭ୍ୟାକ୍ସିନେସନ୍ ଲାଗି, ତ ନେକ୍ସଟ ଦୁଇଟା ଟର୍ମ ଯେନ୍ ଆସ୍ବା ବୋଲେ ଡିସେମ୍ବର ମାସେ and February, I think February କି ମାର୍ଚ୍ଚରେ, ସେଟା ବି ତମକେ 10,000 10,000 କମ୍ପଲସରି ଦେବାର୍ ଲାଗି। ତ ଦେଖାଯାଉ କାଣା ହଉଛେ। ଆମେ ଅଲଗା ହସ୍ପିଟାଲରେ ବି ବୁଝମୁ ସେମାନେ କାଣା କେନ୍ତା କରୁଛନ୍, କିଛି ଇଏ ଏକ୍ସଟ୍ରା କିଛି ଦଉଛେ କି ତାର ଆଡ଼ୁ, ଆମେ ତ ନାଇଁ ଜାଣି। କାଁଜେ କି ମୋର୍ ଝିଅ ତ ସାଉଦି ଆରବରେ ହେଇଥିଲା, ଆମକେ ଇନ୍ସୁରାନ୍ସ ଥିଲା ଆର୍ ଆମେ ତା ବାହାରେ ଥିଲୁ। ଆଉ ମେନ୍ କଥା ହେଲା, ଆମର ଇନ୍ସୁରାନ୍ସ ଥିଲା, ତ ଆମେ ଇ ବିଷୟରେ କିଛି ବି ନାଇଁ ଜାଣି କି ଏନ୍ତା ଏନ୍ତା ହେସି କି ଏନ୍ତା ନାଇଁ। ମୋର୍ ସାଙ୍ଗମାନେ ବି କହିଲେ, ନାଇଁରେ, ବହୁତ ପଇସା ଆଜିକାଲି ଭ୍ୟାକ୍ସିନେସନ୍ ଲାଗି ବହୁତ ପଇସା ବି ନେଇଯାଉଛନ୍। ବୋଲେ ଇ ଭ୍ୟାକ୍ସିନେସନ୍ ଲାଗି ମୁଇଁ ତ ମାଗଣା ନେଇ ବୋଲେ ଆମେ ବି ତ ଆମକେ ଦେଖୁନ୍ ଏବେ ଆମେ କେତେ ବଢ଼ିଆ ଅଛୁ। ଆମେ ବି ପାଠ ସାଠ ପଢ଼ଲୁ, ମିନ୍ସ ଆମେ ବି ଭଲ୍ ପାଠ, ମୁଇଁ ତ ଭଲ୍ ପାଠ ବି ପଢ଼ୁଥିଲି, ମୋର୍ ହଜବେଣ୍ଡ ବି ଭଲ୍ ପାଠ ପଢ଼ୁଥିଲେ। ତ କାଣା ଡିଫରେନ୍ସ ରହିଲା? ଆମେ ମାଗଣା ନେଲୁ ଆଉ ସେମାନେ ପଇସା ଦେଇକିନା ନେଲେ। ତ ଦେଖମା କାଲି ତାକେ କାଲି କାଣା ହଉଛେ, ଜର୍ ହଉଛେ କି ନାଇଁ, କେନ୍ତା କାଣା ହଉଛେ କି ନାଇଁ, ସେ ବିଷୟରେ ମୁଇଁ ଆକେ ଅପଡ଼େଟ୍ ଦେବି। ତ ଆପଣମାନେ ବି ମୋତେ ବତାବେ, ଭବାନୀପାଟଣା, ଭୁବନେଶ୍ୱରରେ ବି ତ ପଇସା ନଉଛନ୍, ମୋତେ ହେତେ ନାଇଁ ନେବାର୍। ତ ଭବାନୀପାଟଣାରେ କେନ୍ତା କାଣା କରୁଛନ୍ ଆପଣ, କେନ୍ତା ଭ୍ୟାକ୍ସିନ୍ ଦଉଛନ୍? ଯେନ୍ମାନେ ଇ ବର୍ଷ ଜନ୍ମ ହେଇଛନ୍, 2020 ଅକ୍ଟୋବର ନଭେମ୍ବରରେ ଜନ୍ମ ହେଇଛନ୍, ସେମାନେ କେନ୍ତା କାଣା କରୁଛନ୍, ମୋତେ ହେ ବିଷୟରେ ଅପଡ଼େଟ୍ ଦେବେ, ତ ମୁଇଁ ବି ଜାଣିବି ଯେ ବେଲେ ଏଇଟା ଇଣ୍ଡିଆ ମାନେ ଆମର ଓଡ଼ିଶାରେ କେନ୍ତା, ମହାରାଷ୍ଟ୍ର, ଏଇଟା ମୁଇଁ ମହାରାଷ୍ଟ୍ରର କଥା ଆପଣମାନକେ କହିଲି, ଆପଣ ମୋତେ ଓଡ଼ିଶାର କଥା ଜଣାବେ। ତ ଠିକ୍ ଅଛି, ଏଇଟା ମୁଇଁ ଏତ୍କି ବସ୍ କହିବାର ଥିଲା। ତ ଏଇଟା ମୁଇଁ ଟିକେ ପଛକେ ଫେର୍ ଯାଏସି। ଏଇଟା ମୁଇଁ ଦେଖୁନ୍ ଅଟା ଚଟକୁଛେ। ମୁଇଁ ପୁରା ରୁଟି ରୁଟା ବି କରିଦେଇକିନା ଗଲି। ବେଲେ ଆଇଲା ବେଲକେ ସବେ ଭୁକରେ ଥିସନ୍ ଆଉ ହଜବେଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଥିସନ୍। ବମ୍ବେରେ ଆମେ ଗୁଟେ ଜାଗା, ବମ୍ବେରେ ଆମେ ବୋଲି ନାଇଁ, ସବେ ଗୁଟେ ଜାଗାରେ ରହିସନ୍ ଆଉ 10 kilometer each day travel କରିକି ଯାଏସନ୍, ଯେନ୍ଟାକି ନର୍ମାଲ୍। ବେଲେ ଆମର୍ ଲାଗି ଆମେ ଯେତ୍କି ପଇସା କମଉଛୁ, ଆମେ ଆମର୍ ଷ୍ଟାଟସ୍, ଆମର୍ ଲେବୁଲ୍ ଲୋକମାନଙ୍କର୍ ଲାଗି ନର୍ମାଲ୍। ତ ମୋର୍ ହଜବେଣ୍ଡ ଅନ୍ଧେରି ଯାଏସନ୍ କାମ ଅଫିସ୍କେ, ତ ସେ ତାଙ୍କେ କାର୍ ଚଲାବାକେ ପଡ଼୍ସି ଅପ୍ ଆଣ୍ଡ ଡାଉନ୍ ହେଇକିନା।
3 ଆୱାର୍ସ ଥିଲା, ଯିବାଟା ଦେଢ଼ ଘଣ୍ଟା, ଆସବାରଟା ଦେଢ଼ ଘଣ୍ଟା। ୱିଥ୍ ମାନେ ଯିବାଟା ତ ଟିକେ ଇଜି ଥିସି, ଆସିଲା ବେଳକେ ବହୁତ ହେଭି ଟ୍ରାଫିକ୍ ଥିସି, ଯେନ୍ଟାକି ତାଙ୍କେ 1.5 ଆୱାର୍ସ ତ ଏନ୍ତା ବି ଲାଗିଯାଏସି। ତ ସେ ଘରକେ ପହଞ୍ଚୁ ପହଞ୍ଚୁ ପହଞ୍ଚିଲେ ଆମେ ଫେର୍ ବାହାରିକିନା ଗଲୁ। ଆଉ ସେ ଆସିକିନା ଫେର୍ ଗାଧସନ୍, ତ ବି ଖାଇ ବି ନାଇଁ ପାରିଲା ଏନ୍ତା ଗାଡ଼ିରେ। ଯେନ୍ତା ସୋଚ୍ ଦିନ ମାନକେ ଯେନ୍ତା ହଁ ବାହାରେ ବଡ଼ା ପାव ମିଳୁଛେ କି ଜାଣା ବି ମିଳୁଛେ, ଚାଲ ଖାଇଦିଅ ମୋତେ। ଏବେ ଏନ୍ତା ନାଇଁ, ସେ ଜାଣା ବି ଘରେ ବନେଇବ, ହେଟାକେ ଆସିକିନା ଏକା ଖାଇବ, ଯେତେ ଭୋକରେ ଥାଅ, ଜାଣା ବି ଥାଅ। ତ ମୁଇଁ ଏଇଟା ପୁରା ରୁଟି ଫୁଟି ପୁରା ସାଲାଡ଼ ବି କାଟିକିନା ମୁଇଁ ରଖିଦେଇଛେ, ତ ଖାଲି ଆସିଲେ ଖାଇମୁ ବୋଲିକିନା। ତ ମାତ୍ର ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ଆମେ ଗଲୁ, ମୋ ପୁଅ ବହୁତ କାନ୍ଦଲା, ଆଇଲା ପତେ କାନ୍ଦୁଥିଲା ଆଉ କାନ୍ଦି କାନ୍ଦିକି ଶୋଇ ବି ପଡ଼ିଲା। ଆଉ ମୋ ଝିଅକେ ଯେନ୍ତା ମୁଇଁ କହିଥିଲି, ମୋର୍ ଦୁଇ ଛୁଆକେ ଏକା ସାଙ୍ଗେ ଭୋକ ଲାଗ୍ସି। ତ ଫେର୍ ଆମେ ଦୁଇ ଲୋକ ବି ଖାଇଲୁ। ଫେର୍ ଏନ୍ତାରେ ବହୁତ ଡେରି ହେଇଗଲା। ତ ଏଇଟା ମୁଇଁ ଲାଷ୍ଟରେ ଏନେ ପନିରକେ କାଟିକିନା ପକେଇଦେବି। ଏବେ ଦେଖୁନ୍, ମୋର୍ ଝିଅ ଆଇଲା, ମୁଇଁ ରୁଟି କରି ସକି ସାରିଲା ପରେ କହିଲା, "ମାମା, ଏଇ ଅରେଞ୍ଜକେ ଖାଇମି ମୁଇଁ।" ତ ମୁଇଁ ତାକେ ଅରେଞ୍ଜ ଛଡ଼େଇକିନା ଦଉଛେ, ନହେଲେ ସେ ଅରେଞ୍ଜକେ ଚୁଷି ଚୁଷିକିନା ଫିକି ଦେସି, ବହୁତ ୱେଷ୍ଟ ବି କର୍ସି। ତ ମୁଇଁ ମୋତେ ଭଲ୍ ନାଇଁ ଲାଗେ ୱେଷ୍ଟ କଲେ, ତ ମୁଇଁ ତାକେ ଏଇଟାକେ କରିଦଉଛେ। ଆଉ ପଛରେ ଯେନ୍ ଡ୍ରେସ୍ ଦେଖିଲା, ହେଟାକେ ଇଗ୍ନୋର କରିବେ ପ୍ଲିଜ୍, ଛୁଆ ଲୋକ ନାଇଁ ଜାଣି। ତ ମୁଇଁ ତାକେ ମ୍ୟାନର୍ ବି ଶିଖଉଛେ, ଶିଖବାର୍ ଲାଗି ଟାଇମ୍ ବି ଲାଗ୍ବା, it will take time. ତ ହଉ, ଠିକ୍ ଅଛେ। ତ ଆପଣ ଏଇ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। କାଲି ମୁଇଁ ଆପଣଙ୍କୁ ଅପଡ଼େଟ୍ ଦେବି, ଆମେ ଯେନ୍ ତାର୍ ଲାଗି ଏକ୍ସଟ୍ରା ପଇସା ଖର୍ଚ୍ଚ କଲୁ। ଠିକ୍ ଅଛି, ଏନ୍ତା କିଛି ନାଇଁ, ପଇସା ଆମେ ବହୁତ କଷ୍ଟରେ କମଉଛୁ, ତ ଆମକେ ବି ଜାଣବାର ଅଛି କି ତାର ଅସର ହେଲା କି ନାଇଁ। ସୋ ଆପଣ ଦେଖୁନ୍, କାଲିର ଭିଡ଼ିଓ ଦେଖୁନ୍, ମୁଇଁ ଆପଣକେ ଜଣାବି। ଠିକ୍ ଅଛି, okay, good bye. नहीं नहीं नहीं, तुम बहुत नष्ट करते हो रानी, बहुत ज़्यादा वेस्ट कर लेते हो। थोड़ा थोड़ा खाते हो और सब फेंक देते हो। So better you eat like this, okay?
Wheat. Wheat खाते हैं wheat.
नहीं, take it.
तो ना थोड़ा क्यों गया? ये वाला लोगे? 1, 2, 3, 4, 5. लोगे तुम ये?
No, take this one, Rani, take this one. Take your orange. Go, go. Be careful.